ନମସ୍କାର, ଆପଣମାନଙ୍କୁ ଶୁଭ ସକାଳ। ମୁଁ ନମିତା ସାହୁ। ଆସନ୍ତୁ ଆମେ ଶ୍ରୀମଦ୍ ଭଗବତ ଗୀତା ପାଠ ଆରମ୍ଭ କରିବା। ଆମେ ପଢ଼ିବା ଚତୁର୍ଥ ଅଧ୍ୟାୟର ଶ୍ରୀ ଭଗବାନ ଉବାଚ। ଜଗସଂନ୍ୟସ୍ତକର୍ମାଣଂ ଜ୍ଞାନ ସଚ୍ଛିନ୍ନ ସଂଶୟଂ ଆତ୍ମବନ୍ତଂ ନ କର୍ମାଣି ନିବଧ୍ନତି ଧନଞ୍ଜୟ। ତସ୍ମାଦ୍ ଜ୍ଞାନ ସମ୍ଭୂତଂ ହୃତସ୍ଥଂ ଜ୍ଞାନାସୀନାତ୍ମନଃ ଛିତ୍ତେନଂ ସଂଶୟଂ ଜଗମାତିଷ୍ଠ ତିଷ୍ଠ ଭାରତ। ହେ ଅର୍ଜୁନ, ଯେ ସମସ୍ତ କର୍ମ ଈଶ୍ୱରଙ୍କୁ ଅର୍ପଣ କରେ, ସେ ଜ୍ଞାନ ଲାଭ ଦ୍ୱାରା ସନ୍ଦେହକୁ ଦୂର କରିଛି, ତାକୁ କର୍ମ ବନ୍ଧନ କରିପାରେ ନାହିଁ। ତେଣୁ ହେ ଅର୍ଜୁନ, ଅହଂ ବୁଦ୍ଧିକୁ ଛାଡ଼ି ମନରୁ ସମସ୍ତ ଅବିବେକୀ ସନ୍ଦେହକୁ ଜ୍ଞାନରୂପ ଅଗ୍ନିରେ ବିନାଶ କରି ନିଷ୍କାମ ଭାବରେ କର୍ମ ଯୋଗରେ ଆଶ୍ରୟ ନେଇ ଯୁଦ୍ଧକୁ ଅଗ୍ରସର ହୁଅ। ନମସ୍କାର।